ମନୋଜ ମିଶ୍ର ସେପଟେ, ମାର୍ଥା ଏପଟେ ଟୁଟୁ ନାୟକ, ଏଇ ଯେଉଁ ଘଟଣା ହେଉଛି, ଏକ ତ ଓଡ଼ିଆ ସିନେମା ଆପଣ ଦେଖୁଥିବେ ଯେ ଓଡ଼ିଆ ସିନେମାର ଅବସ୍ଥା କ'ଣ, ଏଇ ଯେଉଁ ଘଟଣା ଘଟୁଛି ଆପଣ କ'ଣ କହିବେ?
ଘଟଣା ଘଟିବା କଥା ନୁହଁ, କାରଣ କଳାକାରଟା ଗୋଟେ କେଡ଼େ ବଡ଼ ଜିନିଷ, ଲୋକ ପସନ୍ଦ କରୁଛନ୍ତି ଆମକୁ। ଯେଉଁଠି ଗଲେ ପାଞ୍ଚ ଲୋକରେ ଆମେ ଗଣା ହେଉଛୁ। ଆମ ଭିତରେ କଳି କରିବା କଥା ନୁହଁ, ଆଉ ପଜିଟିଭ୍ ୱେରେ ଯିବା କଥା। କାରଣ ଇଏ କଳାକାର କଳି ହେଲେ କ'ଣ ହେବ? ଆମ ଘର ଭାଙ୍ଗିଗଲା ଭଳିଆ ହେବ। ଘରଟାକୁ ଏକାଠି କରିବା ଦରକାର। ଇଏ ମନମାଳିନ୍ୟ ହେଇଛି, ମୁଁ ଭାବୁଛି ଆ ଭିତରେ ସମାଧାନ ହେଇଯିବ। କଳାକାର କଳାକାର କ'ଣ ଆଉ ରହିବ କି ବେଶୀ ଦିନ ହେଇକି?
ସାର୍, ଆଉ ଗୋଟେ ଜିନିଷ ହେଉଛି, ବଲାଙ୍ଗୀରର ବିଧାୟକ ଯିଏ ନରସିଂହ ମିଶ୍ର କଂଗ୍ରେସର, ସିଏ ଯେଉଁ କହୁଛନ୍ତି ଯେ ଓଡ଼ିଶା ଦୁଇ ଭାଗ ହେଇଯିବ, ହଁ, ସମ୍ବଲପୁର ବା କୋଶଳ ଗୋଟେ ଯେଉଁ ଟାଇପ୍ର କହିଛନ୍ତି, ଆପଣ ଭାବୁନାହାନ୍ତି ଯେ କଳାକାର ଭିତରେ ଯେଉଁ ଝଗଡ଼ାକୁ ନିଆଁରେ ଘିଅ ଢାଳିଲେ?
ସିଏ ତାଙ୍କର ବ୍ୟକ୍ତିଗତ କଥା କ'ଣ କହିଛନ୍ତି, ସେଗୁଡ଼ାରେ ଆମେ ପଶିବା ଦରକାର ନୁହଁ। ସେଗୁଡ଼ାରେ ଆମେ ଆଲୋଚନା କରିବାଟା ବି ଠିକ୍ ନୁହଁ। ଆଉ ଏଟାକୁ ରାଜନୀତି କରିବା କଥା ନୁହଁ, କାରଣ କଳାକାର କଳାକାର ଭିତରେ ହେଇଛି, ସେ ପୁଣି ମିଶିବେ। ତାପରେ ସିନେମା କରିବା, ସିନେମା ଉପରେ ଫୋକସ୍ କରିବା ଦରକାର, ଭଲ ସିନେମା ତିଆରି କରିବା ଦରକାର। ଅଯଥା ଏଥିରେ ଆ ପୋଷ୍ଟର ଚିରିଦିଅ, ତା ପୋଷ୍ଟର ଚିରିଦିଅ, ଏ ଝାମେଲାରେ ପଶିବା କଥା ନୁହଁ। ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ମିଳିମିଶିକିରି କାମ କରନ୍ତୁ, ମିଶିଯାଆନ୍ତୁ। ଜୟ ଜଗନ୍ନାଥ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଯେଉଁ ଦୁଇ ଦଳ ଯେଉଁ ଅଛନ୍ତି, ଟୁଟୁ ନାୟକ ସେପଟେ ମାର୍ଥା, ଏଇ ଯେଉଁ ଟାଇପ୍ର ଯେଉଁ କଟାସ ଦୁଇ ଜଣଙ୍କ ଭିତରେ ହେଉଛି, ଆପଣ ଭାବୁଛନ୍ତି ଯେ ଏହାର ସମାଧାନ ହେବାର ଗୋଟେ ଆବଶ୍ୟକତା ଅଛି? ସେପଟେ କୁନା ତ୍ରିପାଠୀ ବି କହିଛନ୍ତି ଯେ ନା, ଆମ ପରିବାର ଭିତରେ ଆମେ ନିଶ୍ଚିତ ଏହାକୁ କରିବୁ। ଆଉ କେତେ ଜଣ ବି କହିଛନ୍ତି ଯେ ଓଡ଼ିଆ ଫିଲ୍ମକୁ ମାସେ ପର୍ଯ୍ୟନ୍ତ ହଲ୍ ଚାଲିବା ଦରକାର, ହଲ୍କୁ ଯେଉଁ ମିଳୁନି। ପ୍ରଡ୍ୟୁସର କହୁଛନ୍ତି ଭାଇ ମୋ ଫିଲ୍ମ ଭଲ ଚାଲୁଥିଲା ମାଇଣ୍ଡ ଗେମ୍, ତାକୁ ବାହାର କରିଦେଇକି ଆଉ ଗୋଟେ ସିନେମା କରିଦେଲେ। ଏଇ ଯେଉଁ ଘଟଣା ହେଉଛି, ଆପଣ ଯେହେତୁ ମାନେ ବହୁତ ପୁରୁଣା, ବହୁତ ଦିନ ହେଲା କାମ, ଆପଣ ଜଣେ ଲୋକପ୍ରିୟ କଳାକାର, ଆକୁ ସମାଧାନ ବାଟ କେମିତି ଫିଟିବ ବୋଲି ଆପଣ ଭାବୁଛନ୍ତି?
ଭଗବାନଙ୍କୁ ଡାକିବ, ସମାଧାନ ବାଟ ଫିଟୁ। ଏତେ ଇଏ ଯେଉଁ ପ୍ରକାର ଆଗ୍ରେସିଭ୍ ହେଇକିରି ଏମାନେ ଗଣ୍ଡଗୋଳ କରୁଛନ୍ତି, ଏଇଟା ଠିକ୍ ନୁହଁ। କାରଣ ମାନେ ଭାଗ ଭାଗ ହେଇଯାଉଛି, ପ୍ରଡ୍ୟୁସର ଭାଗ ହେଉଛନ୍ତି, କଳାକାର ଭାଗ ହେଉଛନ୍ତି, ପୁଣି ଓଡ଼ିଶାକୁ ଭାଗ କରିବାକୁ ଲାଗିଲେ, ସେଗୁଡ଼ା ଠିକ୍ ନୁହଁ। ସମାଧାନ ହଉ, ଭଗବାନ କରନ୍ତୁ ଓଡ଼ିଶା ଏକ, ଓଡ଼ିଆ ଫିଲ୍ମ ଏକ, ଓଡ଼ିଆ କଳାକାର ଏକ, ସବୁ ଏକ ହେଇକି ଚାଲନ୍ତୁ, ନିଶ୍ଚୟ ଭଲ ହେବ। ଜଗନ୍ନାଥଙ୍କ ଆଶୀର୍ବାଦ ରହିବ। ଜୟ ଜଗନ୍ନାଥ।